ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଲାନି ଭକେ ଆଜି ବ୍ଲଗ୍ରେ ବହୁତ ସାରା welcome. ଶୁଇଛୁ ଆର୍ ଦ୍ୱିପହରେ ନିକେ ଆମର୍ ଘରର କାକା ଶ୍ୱଶୁର ଗୁଟେ ଆମର ଜମାର ତ ସେ ଖରାପ ହେଇଗଲେ। ତ ଆଜି ହେନ୍ତା ରନ୍ଧାବଢ଼ା ବି କିଛି ନେଇ। ପିଲି ବି ତାର ଏକ୍ଜାମ୍ ଥିଲା ଯେ ସେ ସ୍କୁଲ ଯାଇଛେ, ନେଲା ତ ନେଇ ଯିବାର୍ କି ପିଛା ଆଟୁଆ ନେଇ ହେବାର୍ କଥା, ବାକି ସ୍କୁଲ ବୋଲିକି ଯୋଉ ବୋଇଲୁ। ଆର୍ ମୋର୍ ବି ଦୁକାନ ବି ନେଇ ଯାଇ। ତ ଆଜି ବହୁତ ଲୋକ ଖାନା ବା ଟିଫିନ୍ ଆଣିଥିଲେ ନ, ଫେର୍ ଭାତ ଏମିତି ରନ୍ଧାବଢ଼ା ବି ନେଇ। ଆର୍ କପଡ଼ା ଲତା ମାନେ ତ ଏତେ ଗୁଡ଼ିଏ ଅଛେ ବୋଲେ ସେଥିର୍ଲାଗି କାଚବାର୍କେ ମୁଲ୍ ଗଲିନ। ଆର୍ ଆଜି କାଣା ଭିଡ଼ିଓ କରିପାରସି ଦେଖୁନ୍, ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ଆଉ ଏବେ ଏଇଟା ଦେଖୁନ୍, ଏତେ ଗୁଡ଼ିଏ କପଡ଼ା ଏଇଟା ପର୍ଦା ଫର୍ଦା ଆଗେ ବାହାର କରିଦେସି ବେଲେ ଗିଜର ଗରମ ହେଇଛେ। ତ ଏବେ ଏଇଟା କପଡ଼ା ବୁତରାମି ଆର୍ କାଚମି, ଯାହା ସଫା ସୁତର କାମ ହେବା ଆଜି। ଆଉ ଏଇଟା ଦେଖୁନ୍, ଏନ୍ ଦେଇଛନ୍ କେତେ ଜଣ, ଏଇଟା ଗୋଟେ ଜଣେ ଦେଇଛନ୍ ସିଙ୍ଗଡ଼ା ବରା, ତାପରେ ଏଇଟା ବିସ୍କୁଟ କଦଲୀ ଏନ୍ ଦେଇଛନ୍। ଏଇନ ବି ସିଙ୍ଗଡ଼ା ବରା ଅଛି, ଏଇଟା ବି ସିଙ୍ଗଡ଼ା ବରା ଅଛି, ଆଉ ଏଇନ ବି ଏଇଟା ଅଛି କଦଲୀ ପାତି। ଆଉ ଏଇଟା ଫେର୍ ଜଣେ ଭାତ ଏନ୍ ଦେଲିନ, ସେ ଝି ଘରେ ଭାତ, ଆଲୁ ଭଜା, ଡାଲ୍ ତରକାରୀ ମାନେ। ଫେର୍ ଆର୍ ଫେର୍ କିଏ କିଏ ଆନିଦେବେ ତାଲି କାଞ୍ଜି ତାହେଲେ ଏତେ ଗୁଡ଼ିଏ ଖାନା ହେଇଯାଏସି ଯେ ଫିକବାର୍କେ ପଡ଼୍ସି, କେତେ ହେଲେ ଖାଇ ହେବା। ତ ପାଣି ଗରମ ହଉ ଆରୁ ମୁଇଁ ଫେର୍ କାଚମି ସବୁ। ଏଇଟା 10। ଆଉ ଏବେ ଏଇଟା ଦେଖୁନ୍, ମୁଇଁ କପଡ଼ା କାଚୁଛେ। ଏ ଭିଡ଼ିଓ ନକା 3-4 ମିନିଟର ହେଇଛେ, ବାକି 2 ଦିନଟା ମିଶେଇକିରି କରିଦେଇଛେ। ଏମିତି ତ କିଛି କାମ ନେଇ। ତ କପଡ଼ା ଏଇଟା ବହୁତଟେ ଥିଲା କିନି, ଯେତେ ସବୁ ନ ଭରା ଭରିକିରି ବୋଲେ ତିନି ଥର ଚାରି ଥର କରି କାଚି କାଚି ଦେଲି ଆରୁ ସେ ଝରକାରେ ରଖିଦେଲି। ପିଲି ଆସିଲା ଆଉ ସବୁ ଶୁଖାଲା, ଆର୍ ସବୁ ଶୁଖାଲା ଆର୍ ବି ସେ ଗୋଟେ ଗୋଟେ କରି ଆଣୁଥାଏ। ଫେର୍ ବି ରାତିରେ ବହୁତ ଭିଜିଗଲା ବୋଲେ ଆର ଦିନ 3 ନମ୍ବର ଦିନ ଆମକୁ ଟିକେ ଜୁଗବାର୍କେ ହଇରାଣ ହେବାର୍କେ ପଡ଼ଲା। ଏଇଟା ସିଲି ସ୍କୁଲ ନେଇ ଯାଇଥାଇ ବେଲେ ସେ ସିଲିକି ଧରେ ମା ଭିଡ଼ିଓ କର ବୋଲି ଭିଡ଼ିଓ କଲା। ବାପା ତ ଜଲ୍ଦି ଖାଇସନ୍ କିନି, ସେ ବି ସେ 11 ବଜେ ତାଙ୍କର ଖାନା ପିନା ହେଇଯାଇଥିସି ଯାହା ବି ଯେନ୍ତା ବି ହଉ ଯେନ ସେନ ବି। ଆର୍ ଆର ଦିନ ସକାଳେ ଏଇଟା ଯେତେ ପାପୋଛ ମାନେ ଥିଲା ମୁଇଁ ବୁତରେଇ ଦେଇଥିଲି ଆର୍ କାଚିଲି ମୁଇଁ। ଆର୍ ଏତେ ବଡ଼ ମୋଟାଟା ମାନେ କାଚି ହେବା କେ କାଚିଦେଲି। ଫେର୍ ବି ଏଇଟା ଆର୍ ଥରେ ଏଇଟା ଆଜ୍ଞା ଏଇଟା ବର୍ଷାରେ ଭିଜି କରି ଯାହା ଡଷ୍ଟବିନ୍ ଫିକିଲି ଆର୍ ସେଇଟା ସବୁ ପାପୋଛ କାଚିଲି ବଡ଼ ବଡ଼ ମୋଟା ମୋଟାଟା କିନି। ତାପରେ ଇଆଡ଼େ ଏଇଟା ମୁଇଁ ଝାଡ଼ୁ କରିଦଉଛେ। ସେ ଝି ତ ନେଇ ଆସନ୍ ବୋଲେ ଏନ୍ତା ଛିଆଁ ଟୁଆ କାମ ହେଲେ କରି କରା ପକେ ସେ ବି ନେଇ ବଲସନ୍, ଆଉ ଲୋକ୍କେ ବି ଭଲ୍ ନାଇଁ ଲାଗେ ବୋଲେ ଏନ୍ତା ମୋର୍ ଘର କାମ ମାନେ। ବାକି ମାର୍ ବେଲକେ ସେ ସବୁ କରି ହେଟା ବେଲକେ ତ ପୁରା ଘର୍ ବାହାରନୁ ସବୁ କପଡ଼ା ଲତା କାଚବାର୍କେ ପଡ଼୍ସି ନା, ସେଥିର୍ଲାଗି ବୋଲିକରି ଆମକୁ ଏକା ସବୁ କରାଯାଉଛି। ଫେର୍ ବର୍ଷା ହେଇଯାଉଛେ ଆରୁ ଗାଧି ବି ମୁଇଁ ନେଇ ଯାଇନ, ଆମର ଆଙ୍କି ଯାଇଥିଲା ବୋଲେ ଆମର୍ ଘରୁ। ଏନ୍ତା ବି ତ ମୁଇଁ ଚାଲି ନାଇଁ ପାରେ, ସେଥିର୍ଲାଗି ବୋଲିକି ମୁଇଁ ନେଇ ଯାଏ ପ୍ରାୟ। ଆମର୍ ରାମପୁର ନାନୀ ନି ହେଲେ ଆଙ୍କି ଯାଏସନ୍। ଇଆଡ଼େ ଦେଖୁଥିବେ କେନ୍ତା ବର୍ଷା ହେଇଯାଇଛେ, ପୁରା ରାସ୍ତା ଡ୍ରେନ୍ ଉପର ଫୁଲ୍ ହେଇଯାଇଛେ। ଏନ୍ତା ବର୍ଷା ହେଲା ଫେର୍ ଛାଡ଼ିଗଲା, ଛାଡ଼ିଗଲା ହେଲେ କାଁ କରିବେ, ଫେର୍ କପଡ଼ା ଲତା କାଚବାର୍କେ ବି ତ ଖୁବ୍ ଅସୁବିଧା ହେଲା। ଆର୍ ଆମର୍ ଇନ ଆମର୍ ଘରର୍ ସମସ୍ତଙ୍କର ବୋଲବମ୍ ବି ସର୍ଲା ବେଲେ ଯେନ୍ ଦିନ ଛିଆଁ ହେଲା କି ଏନ୍ତେ ତ ପୂଜା ବି କରି ନି ଯାଇପାରୁ ଆରୁ ବି ସେନ ଭୋଗ ବି ଖାଇ ନି ଯାଇପାରୁ। ପିଲି ବି ଜଲ୍ଦି ବାଲ୍ ସଫା କରିଥିଲା, ସେଥିର୍ଲାଗି ସେ ଖାନା ପିନା ସବୁ ବନଉଛେ।
ଲାଗି ମା କହିଲେ କି ଗୁରସ୍ ଗରମ କରିଦେ, ତ ମୁଇଁ ଗୁରସ୍ ଗରମ କରିଦେନି। ହେ ଦେ ଗୁରସ୍ ଗରମ ହେଇଗଲା ହଉଛେ। ଆଉ ଏଟା କ୍ଷୀର ମା କାଢ଼ିଦେଲେ, ମୁଇଁ ଖାଲି ଗୁରସ୍ ଖାଲି ନା ପକେଇଦେମି। ଏଟା ବାପା ପାପୋଛ ସଫା କରିଛନ୍। ଇଆଡ଼େ ସବୁ କାମ ବିଜି ଅଛନ୍ ହେ। ମୁଇଁ ତ ଛାନି ନ ଏବେ, ମୁଇଁ ସବୁ ସକାଳେ ଗାଧନି ଆଉ ମୋର୍ ସଫା କଲିନି। ଆଉ ଦେଖନ୍ ଏଇଟା ପ୍ରାଇଜ୍ ମାନେ ଇ ଭିତରେ ତିନିଟା ମୋରଟା ପ୍ରାଇଜ୍ ଅଛି। ଏଟା।
ସିଲୁ ସିଲି ବି ଗାଧଲି। ଏ ସିଲୁ ସିଲି। ଏନ୍ତା ମୁଡ଼େ ଲଗେଇଦେ ହେଲେ।
ମୁଡ଼େ ଲଗେଇ।
ହଁ, ହେଲା।
ପାଣି।
ହେଲା। ଏତ୍କି ତ କାଣା ସେ।
ଛି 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 ଛି।